ତ ଆଳୁ ଖୋଳୁ ଖୋଳୁ ମିଳିଲା ମହାଦେବ ଗଞ୍ଜେଇ। ଯାଞ୍ଚ ବେଳେ ମିଳିଲା ରୂପା ଇଟା ଏବଂ ଅନ୍ୟାନ୍ୟ ରୂପା ଅଳଙ୍କାର। ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଗାଡ଼ି ଅଟକାଇଥିଲା। ନଗଦ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା। ଟାଙ୍ଗି ଟୋଲଗେଟ୍ରେ ଯାଞ୍ଚ ବେଳେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ। ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣ ଅଟକ ରହିଛନ୍ତି। ତଦନ୍ତ କରୁଛି ଜିଏସ୍ଟି ବିଭାଗ। ଆସ୍କାରୁ ଖଡ଼ଗପୁର ହେଉଥିଲା ଚାଲାଣ। କାର୍ରେ ଥିଲା ସିକ୍ରେଟ୍ ଚାମ୍ବର। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଟିକେ ଅପଡେଟ୍ ଦିଅନ୍ତୁ ତ, ଯେଉଁ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ଖବରର ପ୍ରାସଙ୍ଗିକତା କେତେ? ଅପଡେଟ୍ ଦିଅନ୍ତୁ, କ'ଣ ବାବଦରେ ରହୁଛି? ବିଭୂତି, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ତାହେଲେ ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଇଏ ଯୋଉ ଧରା ହେଇଛି, ଇଏ ବିପୁଳ ପରିମାଣର ରୂପା ଇଟା ଅଛି ଏବଂ ରୂପା ଅଳଙ୍କାର ରହିଛି ଏବଂ ଆସ୍କାରୁ ଖଡ଼ଗପୁରକୁ ଚାଲାଣ ହଉଥିଲା। ଏବଂ ଯାହା ଦେଖାଯାଇଛି ବର୍ତ୍ତମାନ, ଯାହା ଅବକାରୀ ବିଭାଗ ଯେତେବେଳେ ଗଞ୍ଜେଇର ଯାଞ୍ଚ କରୁଥିଲା, ସେଇ ସମୟରେ ସେ ଦେଖିଥିଲା ଯେ ଗାଡି ଭିତରେ କିଛି ସିକ୍ରେଟ ଚାମ୍ବର ଅଛି, ଯାହାକି ଆଗ ସିଟ୍ ଏବଂ ପଛ ସିଟ୍, ଏ ଦୁଇଟି ଯାକ ସିଟ୍ କାରର ସିକ୍ରେଟ ଚାମ୍ବର ରହିଛି ଏବଂ ସେଇ ସିକ୍ରେଟ ଚାମ୍ବରରେ କିଛି ଜିନିଷ ଥିବାର ସେ ସନ୍ଦେହ କରିଥିଲା ଏବଂ ସେ ଆଶା କରୁଥିଲା ଯେ ହୁଏତ ୟା ଭିତରେ ଗଞ୍ଜେଇ ଥାଇପାରେ କିମ୍ବା ମାଦକ ଦ୍ରବ୍ୟ କିଛି ଚୋରା ଚାଲାଣ ହଉଥିଲା। ଏ ଯୋଉ WB 50 R 5876 ଗାଡିଟି, ଇଏ ଯେତେବେଳେ ଯାଉଥିଲା, ଟାଙ୍ଗି ଟୋଲଗେଟ ନିକଟରେ ଅବକାରୀ ବିଭାଗ ଅଟକେଇଲା। କିନ୍ତୁ ସେଠି ଦେଖିଲା ଯେ ତା ଭିତରେ କିଛି ରୂପା ଇଟା ଅଛି ଏବଂ ବିପୁଳ ପରିମାଣରେ ରୂପା ଇଟା ଏବଂ ତା ସହିତ ରୂପାର ଅଳଙ୍କାର, ଯୋଉ ଅଳଙ୍କାର ସବୁ ତିଆରି ହେଇଛି, ସେ ଗୋଡ ମୁଦି କଥା କୁହନ୍ତୁ, ପାଉଁଜି, ଏସବୁ ଜିନିଷ ତିଆରି ହେଇଛି ଏବଂ ସେଇ ତିଆରି ସାମଗ୍ରୀ ଗୁଡିକ ରହିଛି। ତେବେ ଯାହା ପ୍ରାରମ୍ଭିକ ଭାବେ ଆକଳନ କରାଯାଉଛି, ଜିଏସଟି ବିଭାଗକୁ ଅବକାରୀ ବିଭାଗ ଖବର ଦେଇଛି ଏବଂ ଜିଏସଟି ବିଭାଗର ଅଧିକାରୀମାନେ ବର୍ତ୍ତମାନ ଆସି ଯାଞ୍ଚ କରୁଛନ୍ତି। ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ଯିଏକି ଡ୍ରାଇଭର ଏବଂ କୋ ପାଇଲଟ, ଯିଏ ତାଙ୍କ ସହିତ ଆଉ ଜଣେ ଯାତ୍ରୀ ଥିଲେ। ଏ ଦି ଜଣ ଯାକୁ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି।
ବିଲକୁଲ, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଏଭଳି ଘଟଣା, ଏ ପ୍ରକାର ନଜିର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏଭଳି ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ବାବଦରେ ବର୍ତ୍ତମାନ ଖୋଳତାଡ଼ ଆଗଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।